ନମସ୍କାର ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଏପରି ଗୋଟେ ପର୍ବ ଯାହା ପ୍ରତ୍ୟେକ ଭାଇ ଭଉଣୀଙ୍କ ଭିତରେ ଥିବା ସ୍ନେହ ଏବଂ ନିବିଡ଼ତାକୁ ଦର୍ଶାଇଥାଏ। ରାକ୍ଷୀ ପୂର୍ଣ୍ଣିମା ଯେ କେବଳ ଭାଇ ଭଉଣୀଙ୍କ ସମ୍ପର୍କରେ ନିବିଡ଼ତା ଆଣିନଥାଏ, ବରଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଏପରି ଗୋଟେ ଦିନ ଯାହା ଜୀବନରେ ସମୃଦ୍ଧି ଏବଂ ସୌଭାଗ୍ୟ ମଧ୍ୟ ଆଣିଥାଏ। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାରେ ଏପରି କିଛି ଉପାୟ ଅଛି ଯାହା ପ୍ରୟୋଗ କରିବା ଦ୍ୱାରା ଘରର ଦରିଦ୍ରତା ଦୂର ହେବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ ହୋଇଥାଏ। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଓମ୍ ସୋମେଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରି ଶିବଲିଙ୍ଗ ଉପରେ ଦୁଧ ଏବଂ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଭୋଳାନାଥ ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି। ଏହା କରିବା ଦ୍ୱାରା ଘରର ଦରିଦ୍ରତା ଦୂର ହେବା ସହିତ ଧନରେ ବୃଦ୍ଧି ଘଟିଥାଏ। ଦର୍ଶକ ବନ୍ଧୁ, ବଡ଼ ଭଉଣୀକୁ ରାକ୍ଷୀ ପୂର୍ଣ୍ଣିମା ଦିନ ନୂଆ ବସ୍ତ୍ର, ମିଠା ଏବଂ ଟଙ୍କା ଦେବା ପରେ ତାଙ୍କ ଚରଣରେ ପ୍ରଣାମ କରି ତାଙ୍କ ହାତରୁ ଗୋଟେ ଗୋଲାପୀ ରଙ୍ଗର କପଡ଼ାରେ କିଛି ଅକ୍ଷତ ଚାଉଳ, ଗୋଟେ ଗୁଆ ଏବଂ ଗୋଟେ ମୁଦ୍ରା ଆଣି ତାକୁ ଧନ ରଖୁଥିବା ସ୍ଥାନରେ ରଖିଦେବା ଦ୍ୱାରା ଘରର ଦରିଦ୍ରତା ଦୂର ହେବା ସହିତ ଧନରେ ବୃଦ୍ଧି ହୋଇଥାଏ। ଏଠାରେ ଜାଣି ରଖନ୍ତୁ, ବଡ଼ ଭଉଣୀ ଜାଗାରେ ଯଦି ସାନ ଭଉଣୀ ଥାଆନ୍ତି, ପ୍ରଣାମ ନ କରି ଆପଣ ଏସବୁ କାର୍ଯ୍ୟ କଲେ ସମାନ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ଭଲ ନଥାଏ କିମ୍ବା ଭାଇ ମାନସିକ ଅଶାନ୍ତିରେ ଗତି କରୁଥାଏ, ତେବେ ଏହି ଦିନ ଭଗବାନ ହନୁମାନଙ୍କୁ ରାକ୍ଷୀ ବାନ୍ଧିବା ଦ୍ୱାରା ଭଗବାନ ସମ୍ପର୍କରେ ସୁଧାର ଆଣିବା ସହିତ ମାନସିକ ଅଶାନ୍ତିକୁ ମଧ୍ୟ ଦୂର କରିଥାନ୍ତି। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଭଗବାନ ବଳରାମଙ୍କ ଜନ୍ମଦିନ। ଏହି ଦିନ ଭଗବାନ ଗଣେଶଙ୍କୁ ପୂଜା କରିବା ସହିତ ଗୋମାତାଙ୍କୁ ସୁଭୋଜନ ଏବଂ କିଛି ଦୁବଘାସ ଖୁଆଇଲେ ଘରେ ସମୃଦ୍ଧିରେ ବୃଦ୍ଧି ହେବା ସହିତ ଦରିଦ୍ରତା ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଶନିଙ୍କର ସାଢ଼େ ସାତି ଦଶା ଭୋଗୁଛନ୍ତି, ସେମାନେ ଏହି ଦିନ ଗୋଟେ ଚଉମୁଖୀ କଳା ପଥରରେ ଶନି ଯନ୍ତ୍ରକୁ କଳା ଖଡ଼ିରେ ଆଙ୍କି ତାକୁ ଦଶା ପଡ଼ିଥିବା ବ୍ୟକ୍ତିର ମୁଣ୍ଡ ଉପରେ 8 ଥର ପରିକ୍ରମା କରି କୌଣସି କୂଅରେ ପକାଇ ଦେବା ଦ୍ୱାରା ବ୍ୟକ୍ତିର ଶନି ଦଶା କଟିଯାଏ। ତେବେ ଏଠାରେ ମନେ ରଖନ୍ତୁ, ସେ କୂଅର ପାଣିକୁ ସେ ବ୍ୟକ୍ତି ଜୀବନରେ କେବେ ଯେପରି ନ ପିଏ। ଆଉ ଏହା ଛଡ଼ା ଯେଉଁମାନଙ୍କର ରାହୁ ଦଶା ଖରାପ ଥାଏ, ଏହି ଦିନ 11ଟି ଗୋଟା ନଡ଼ିଆକୁ ନିଜ ମୁଣ୍ଡ ଉପରେ ପରିକ୍ରମା କରି ବୋହି ଯାଉଥିବା ପାଣିରେ ଭସାଇ ଦେବା ଦ୍ୱାରା ବ୍ୟକ୍ତିର ରାହୁ ଦଶା ମଧ୍ୟ କଟିଯାଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ ବରଗଛ ମୂଳରେ ଥିବା ଯେକୌଣସି ଗୋଟିଏ ଗଛକୁ ଆଣି ଗୋଟେ ଫୁଲ କୁଣ୍ଡରେ ଘରେ ଲଗାଇବା ଦ୍ୱାରା ଧନରେ ବୃଦ୍ଧି ହେବା ସହିତ ସୌଭାଗ୍ୟରେ ମଧ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି କୌଣସି ଗମ୍ଭୀର ରୋଗରେ ପଡ଼ିଥାନ୍ତି, ତେବେ ରାତିରେ କିଛି କ୍ଷୀରି ପତ୍ର ଚୌପତିରେ ରଖି ତା ପରଦିନ ରୋଗୀର ମୁଣ୍ଡ ଉପରେ 11 ଥର ପରିକ୍ରମା କରିସାରିବା ପରେ ତାକୁ କୌଣସି ଚଉମୁଖୀ ଛକ ପାଖରେ ଥୋଇଦେଲେ ବ୍ୟକ୍ତିର ଗ୍ରହ ଦୋଷ ଦୂର ହେବା ସହିତ ରୋଗୀ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଥାଏ। ଏହା ବାଦ ଗୋଟେ ମୁଦ୍ରାକୁ ରୋଗୀର ମୁଣ୍ଡ ଉପରେ ଗୋଟେ ରାତି ରଖିବା ପରେ ତା ପରଦିନ ସେ ମୁଦ୍ରାଟିକୁ ମଶାଣିରେ ନେଇ ଫୋପାଡ଼ି ଦେଲେ ବ୍ୟକ୍ତିର ସମସ୍ତ ଗ୍ରହ ଦୋଷ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଗହମ ଅଟାରେ କିଛି ଗୁଡ଼ ମିଶାଇ ତାକୁ ଗୁଳା କରି ଭଗବାନ ହନୁମାନଙ୍କୁ ଅର୍ପଣ କରିବା ପରେ ସେ ଭୋଗକୁ ଗରିବଙ୍କ ମଧ୍ୟରେ ବାଣ୍ଟି ଦେବା ଦ୍ୱାରା ବ୍ୟକ୍ତିର ସମସ୍ତ ଦୁଃଖ ଏବଂ କଷ୍ଟ ଦୂର ହେବା ସହିତ ବ୍ୟକ୍ତିକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିର ଜାତକରେ ଚନ୍ଦ୍ରଦୋଷ ଥାଏ, ତେବେ ରାକ୍ଷୀ ପୂର୍ଣ୍ଣିମା ଦିନ ଦୁଧ, ଚାଉଳ ତଥା ଧଳା ବସ୍ତ୍ର ଦାନ କରିବା ଦ୍ୱାରା ଜାତକରୁ ଚନ୍ଦ୍ରଦୋଷ ଦୂର ହୋଇଥାଏ। ଏହାଦ୍ୱାରା ଧନ ସଞ୍ଚୟରେ ଆସୁଥିବା ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିର ବିବାହ ହେବାରେ ସମସ୍ୟା ଆସୁଥାଏ, ତେବେ ଏହି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ପୁରୁଣା ତାଲାକୁ ଯାହା ଖରାପ ହୋଇନଥିବ ତାକୁ ଖୋଲା କରି ଚାବିଟିକୁ ନିଜ ପାଖରେ ରଖି ସେ ତାଲାଟିକୁ ମୁଣ୍ଡ ଉପରେ ପରିକ୍ରମା କରିସାରିବା ପରେ ରାତିରେ ସେ ତାଲାଟିକୁ ଗୋଟେ ଚଉମୁଖୀ ଛକ ପାଖରେ ଥୋଇଦେଇ ପଛକୁ ନ ଚାହିଁ ଘରକୁ ଚାଲି ଆସିବା ଦ୍ୱାରା ସେ ବ୍ୟକ୍ତିର ବିବାହ ଜଲ୍ଦି ହୋଇଯାଏ। ଦର୍ଶକ ବନ୍ଧୁ, ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏହି ଉପାୟ ଗୁଡ଼ିକୁ ପ୍ରୟୋଗ କରି ଜୀବନରେ ସୁଖ, ସମୃଦ୍ଧି ଓ ଧନର ଅଭାବକୁ ଦୂର କରନ୍ତୁ। ଦର୍ଶକ ବନ୍ଧୁ, ଏ ଉପାୟ ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।